ଜୟ ମା ମାଝି କରିଆଣି, ମୁଁ ଲିପି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ ଆଜି ଏକ ଦମଦାର ଭିଡ଼ିଓ ନେଇ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, କାହିଁକି ନା ଆଜିର ଭିଡ଼ିଓଟି ହେଉଛି ଭଲ ଦେଖାଯିବା ପାଇଁ କାହାକୁ ବା ଭଲ ଲାଗେନି? ତ ସମସ୍ତଙ୍କୁ ଭଲ ଦେଖାଯିବା ପାଇଁ ଇଚ୍ଛା। ତ ସେମିତି ଗୋଟେ ଭିଡ଼ିଓ ନେଇକି ଆସୁଛି ବ୍ୟୁଟି ଉପରେ। ତ ଦେଖୁଛନ୍ତି ମୋତେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ନୂଆ କିଛି ଭିଡ଼ିଓ ଯଦି ଅପଲୋଡ଼ କରେ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇପାରିବ। ଆଉ ଯେଉଁମାନେ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବା ପାଇଁ, ଆପଣ ଫଲୋ କରିପାରିବେ। ଆଉ ସମୟ ଡେରି ନ କରିକି ଚାଲନ୍ତୁ ଯିବା, ଆଜିର ବ୍ୟୁଟି ଭିଡ଼ିଓ କ'ଣ ଦେଖିବା। ଆଜିର ବ୍ୟୁଟି ଭିଡ଼ିଓ ହେଉଛି ମୁଁ ଏମିତି ଗୋଟେ ଫେସ୍ ପ୍ୟାକ୍, ଫେସ୍ ପ୍ୟାକ୍ ତ ନୁହଁ, ଫେସ୍ ସ୍କ୍ରବ୍ ଆପଣମାନେ ୟୁଜ୍ କରିପାରିବେ, ହୋମ୍ ରେମେଡ଼ିଜ୍ କହିପାରିବେ ତାକୁ। ତ ମୋର ଏଇଠି ଗୋଟେ ସ୍ପଟ୍ ହେଇଥିଲା, ବହୁତ କମିଯାଇଛି, ଦେଖିପାରୁଛନ୍ତି। ତ ମୁଁ ନିଜେ ଫାର୍ଷ୍ଟ ସେଇଟା ମୋ ଉପରେ ଆପ୍ଲାଏ କରିଥିଲି। ଯେତେବେଳେ ରେଜଲ୍ଟ ମୋତେ ପଜିଟିଭ୍ ଆସିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଇଚ୍ଛା କଲି। ତ କିଛି ଯଦି ଆପଣମାନଙ୍କ ଫେସ୍ରେ ହଉ କିମ୍ବା ବଡ଼ିରେ ହଉ, କିଛି ଯଦି ଡାର୍କ ସ୍ପଟ୍ସ ଆସୁଛି, ତ ଯଦି ପରମାନେଣ୍ଟ ସେଇଟା ପାଇଁ ଏଇଟା ସଲ୍ୟୁସନ୍ ବିଲକୁଲ ବି ନୁହେଁ। ଯଦି ଟେମ୍ପୋରାରୀ କିଛି ଆପଣଙ୍କ ଫେସ୍ରେ କି ବଡ଼ିରେ ଆସୁଛି ଡାର୍କ ସ୍ପଟ୍, ବହୁତ କିଛି ଟ୍ରାଏ କରିବା ପରେ ମୋତେ ଏଇଟାରେ ବହୁତ ପଜିଟିଭ୍ ରେଜଲ୍ଟ ମିଳିଥିଲା। ଡେରି ନ କରି ଚାଲନ୍ତୁ ଯିବା, ସେ ହୋମ୍ ରେମେଡ଼ିଟା କ'ଣ ମୁଁ କହିଦେଉଛି। ଫାର୍ଷ୍ଟ, ଲେମନ୍ ଜୁସ୍ ସାଙ୍ଗରେ ଯେଉଁମାନଙ୍କର ଆଲର୍ଜି ଅଛି, ତ ସେମାନେ ବିଲକୁଲ ବି ଲେମନ୍ ଜୁସ୍ ୟୁଜ୍ କରିବାକୁ ନ ଚାହୁଁଛନ୍ତି, ଯଦି ନ କରିପାରନ୍ତି, ସେମାନେ ଦହି ଆଡ଼୍ କରିପାରନ୍ତି ଲେମନ୍ ଜୁସ୍ ବଦଳରେ। ଆମେ କହିପାରିବା ବ୍ଲିଚ୍, ଯେମିତି ଆମେ ଦୋକାନରୁ ଆଣିକି ଆମେ ଘରେ ତାକୁ ଫେସ୍ରେ କି ବଡ଼ିରେ ଆପ୍ଲାଏ କରୁଛୁ, କିନ୍ତୁ ପାଟିରେ ପଶିଲେ ବହୁତ ସେ ଡେଞ୍ଜର। ଆମେ ପାଟିରେ ବି ପଶିଯାଏ ବେଳେବେଳେ, ତ ଆମେ ଖାଇପାରିବାନି ବ୍ଲିଚ୍କୁ। କିନ୍ତୁ ଏଇଟା ଗୋଟେ ବ୍ଲିଚ୍ ଭଳିଆ ଜିନିଷ ଯେଉଁଟାକି ପ୍ରିପେୟାର ହେଇଛି। ଆପଣମାନେ ଚାହିଁଲେ ବି ସେଇଟା ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ପାଟିରେ ଗଲେ ବି କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ଗୋଟେ ବ୍ଲିଚ୍, ଆପଣଙ୍କର ଫେସ୍କୁ ବ୍ରାଇଟ୍ କରିଦେବ।
Rice flour skin lightening, skin brightening, even ଆପଣ ଖରା ଯାଇଥିବେ ଯଦି, ସନ୍ ଟ୍ୟାନ୍ ରିମୁଭାଲ୍ କରିବା ପାଇଁ ବି ୟୁଜ୍ କରିପାରିବେ। ହନି ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍, କ୍ଲିନଜର୍, ଏକ୍ସଫୋଲିଏଟର୍। ତ ଆପଣମାନଙ୍କ ଯଦି ପିମ୍ପଲ୍ସ, ଏକ୍ନି ହେଉଛି, ତ ସେଇଟା ବି କ୍ଲିୟର୍ କରିବ, ଗ୍ଲୋ କରିବ, ଇଭେନ୍ ଆପଣଙ୍କ ଫେସ୍କୁ ବ୍ରାଇଟ୍ କରେ। Milk is a good toner. ଆପଣମାନେ ସମସ୍ତେ ଜାଣିଥିବେ କ୍ଷୀର ବିଷୟରେ। ଆପଣ କେତେବେଳେ ବି କ୍ଷୀର ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଭିଟାମିନ୍ ସି ଲେମନ୍ ଜୁସ୍ରେ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବଞ୍ଚାଏ ଡ୍ୟାମେଜ୍ ହେବାରୁ। ଚାଲନ୍ତୁ ପ୍ରସ୍ତୁତ କରିବା ଘରୋଇ ବ୍ଲିଚ୍। ଦେଖୁଛନ୍ତି, ରାଇସ୍ ଫ୍ଲୋର୍ ଫାର୍ଷ୍ଟ ଆଡ଼୍ କରିବେ। ଯେଉଁମାନଙ୍କର ରାଇସ୍ ଫ୍ଲୋର୍ ନାହିଁ, ରାଇସ୍କୁ ଗ୍ରାଇଣ୍ଡ କରିକି ବି କରିପାରିବେ। ତାପରେ ମିଲ୍କ ଆଡ଼୍ କରିବେ, ଲେମନ୍ ଜୁସ୍ ଆଣ୍ଡ ହନି ବା ମହୁ ଆଡ଼୍ କରିବେ। ଲେମନ୍ ଜୁସ୍ ସହ ଯାହାର ଆଲର୍ଜି କିମ୍ବା ସ୍କିନ୍ କିଛି ରିଆକ୍ଟ କରୁଛି, ଲେମନ୍ ଜୁସ୍ ୟୁଜ୍ ନ କରିକି ବି ଆପଣ ଦହି ବି ୟୁଜ୍ କରିପାରିବେ। ତ ଏଇଟା ଗୋଟେ ବହୁତ ଭଲ କମ୍ବିନେସନ୍। ଏଇଟା ହେଉଛି ଘରୋଇ ବ୍ଲିଚ୍, ଯେଉଁଟାକି ଆପଣ ଦୋକାନରୁ କିଣିଥିବା ବ୍ଲିଚ୍ ତ ଖାଇପାରିବେନି, ଏଇଟା କିନ୍ତୁ ପାଟିକି ଗଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖୁଛନ୍ତି, ଏଇଭଳିଆ ଭାବରେ ମିକ୍ସଅପ୍ କରିଦେବେ ଆପଣ। ଯଦି ବହଳିଆ ହେଉଛି, ତାହେଲେ ଆପଣ କ୍ଷୀର ବି ଏଡ଼୍ କରିପାରିବେ ପଛରେ।
ଏଇଭଳିଆ ଭାବରେ ଆପ୍ଲାଏ କରିବେ ଆପଣ ଫେସ୍ରେ। ଦେଖନ୍ତୁ, ଏଇଭଳିଆ ଅପୋଜିଟ୍ ଡିରେକ୍ସନରେ ବିଲକୁଲ ବି।
ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ନୋଟିଫିକେସନ୍ ଆସୁଥିବ। ମୁଁ ଆଉ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କୁ ସିଧାସଳଖ ନୋଟିଫିକେସନ୍ ଆସିଯିବ। ଆପଣ ଯଦି ଚାହୁଁଛନ୍ତି ବ୍ୟୁଟି ଉପରେ ମୁଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସେ, ତାହେଲେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ମୋତେ ନିଶ୍ଚୟ ଭାବରେ ଜଣାନ୍ତୁ। ବାଏ ବାଏ, ନମସ୍କାର।